ଯୁଗ ଯୁଗ ଧରି ରହିଛି ଏ କଥା, ଜାତି ପ୍ରଥା ଏହି ମହି। ଅଯୋଗୀ ମୁଖରୁ ନିନ୍ଦା ଶୁଣିଥିଲି, ଧିକାରିଲୁ ବାୟୁ ଦେହି। ଜାଣି ଦୁଃଖ ସଂସାର, ଜାଣି ସଂସାର ଦୁଃଖ, ସୀତା ଥରେ ହୋଇଲୁ ବିମୁଖ, ଜାଣି ସଂସାର ଦୁଃଖ। ବାରୁଣୀ ଘର ଅଇଁଠା ଖାଇଲୁ, ନ ମାନୁ ଜାତି ଗୋତ୍ର। ଗୌଡ଼ ଘରର ଅଇଁଠା ଖାଇଲୁ, ଧୋଲି କଲୁ ଜାତି କୁଳ ନଷ୍ଟ। ତୁହି ଅଟୁ କପଟି, ତୁହି ଅଟୁ କପଟି, ମିଛ ବଳରେ କରୁଛୁ ପାଟି, ତୁହି ଅଟୁ କପଟି।
ନା ଭ୍ରାତା, ନା। କିନ୍ତୁ ଭ୍ରାତା, ଶ୍ରୀୟା ଏମିତି ଏକ ଚରିତ୍ର ଯାହା ସୃଷ୍ଟି କରିବ ଏ ସମାଜ ପାଇଁ ଏକ ଉଦାହରଣ।
ଜଗା, ଜଗା, ଜଗା,
ଜାତିରେ ନୀଚ ହେଲେ ମଧ୍ୟ ସେ ଅନେକ ଗୁଣରେ ଶ୍ରେଷ୍ଠ।
ନାଇଁ ଜଗା,
ଅଗ୍ରଜ,
ତୁ ଭକ୍ତର ଭକ୍ତିରେ ବନ୍ଧା ହୋଇ ନ ମାନୁଛୁ ଜାତି ଗୋତ୍ର ଆଦି। ବଧୂ ମହାଲକ୍ଷ୍ମୀ ଆମର ହେଉଛନ୍ତି କୁଳବଧୂ।
ଅଗ୍ରଜ,
ବଧୂ ବଧୂ ହିସାବରେ ରହିବା ଦରକାର। ତୁ ଯେପରି ଚଣ୍ଡାଳ ବିଟଳ ନ କରୁ।
ଅଗ୍ରଜ,
ଶୁଣ, ଯୁଗ ଯୁଗ ଧରି ମୋ ସହିତ ଛଳନା କରିଆସିଛୁ, କିନ୍ତୁ ଆଉ ନୁହେଁ। ବୋହୂ ମାଙ୍କୁ କହିଦେବୁ ନିଜର ନିୟନ୍ତ୍ରଣରେ ରହି ନକ୍ଷ ବୁଲିବାକୁ ଯିବେ, ଯେପରି ନିଜର ଜାତି ଗୋତ୍ର ନଷ୍ଟ ନହେଲା ଭଳି।
ଅଗ୍ରଜ,
କାରଣ ତୁ ହେଉଛୁ ତାଙ୍କର ପତି।
ଅଗ୍ରଜ,
ଏ କଥାଟା ବୋହୂ ମାଙ୍କୁ ଭଲ ଭାବରେ ବୁଝାଇଦେବୁ। ହଁ, ବୋହୂ ମାଙ୍କୁ ବୁଝାଇ।
ଅଗ୍ରଜ। ହଁ, ମୁଁ ପରୀକ୍ଷା କରିଥିଲି ଶ୍ରୀୟା ଚଣ୍ଡାଳୁଣୀକୁ ମଥାମଣିରେ, କିନ୍ତୁ ସେ ଶ୍ରୀୟା ଏ ସମାଜ ଆଗରେ ଦୋଷୀ ହୋଇଗଲା। କିନ୍ତୁ ସେ ହେଉଛି ମୋ ପାଇଁ ଶ୍ରେଷ୍ଠ ଭକ୍ତ। ତାର ସ୍ଥାନ ହେଉଛି ଅନେକ ଉଚ୍ଚ।
ପ୍ରଭୁ,
କମଳା,
କାହାର ସ୍ଥାନ ଅନେକ ଉଚ୍ଚରେ?
ଶ୍ରୀୟା,
ଶ୍ରୀୟା କିଏ ପ୍ରଭୁ?
ଶ୍ରୀୟା ତ ହେଉଛ ତୁମେ।
ମୁଁ ମୋ କଥା ପଚାରୁନି ପ୍ରଭୁ, ମୁଁ ପଚାରୁଛି ସେ ଶ୍ରୀୟା କଥା, ଯିଏ ଆପଣଙ୍କ ସିଂହଦ୍ୱାର ସମ୍ମୁଖରେ ଝାଡୁ କରୁଥିଲା, ଯାହାକୁ ଆପଣଙ୍କ ମଥାମଣି ଚୋରି ଅପରାଧରେ ଦଣ୍ଡ ଦିଆଯାଇଛି।
କମଳା, ଓ ବୁଝିଲି। କମଳା,
କଣ ବୁଝିବେ ପ୍ରଭୁ?
ଭ୍ରାତା ଯେଉଁ ଅଗ୍ନି ସଂଯୋଗ କରିଗଲେ ସେ ଅଗ୍ନିର ନାମ ହେଉଛି ଶ୍ରୀୟା ଚଣ୍ଡାଳ।
ଜ୍ୟେଷ୍ଠ ଭ୍ରାତା କହିଗଲେ ଶ୍ରୀୟା କଥା, କିନ୍ତୁ ଇଙ୍ଗିତ ଦେଇଗଲେ ସମଗ୍ର ନାରୀ ଜାତିର ବ୍ୟବସ୍ଥାକୁ,
କମଳା,
ଆଉ କଥା ଭିତରେ କହିଦେଇଗଲେ ଜାତି ପ୍ରଥା କିପରି ଉଗ୍ର ରୂପ ଧାରଣ କରୁଛି।
କିନ୍ତୁ ତୁମେ ଏକଥା ଜାଣିଲ କିପରି?
ମୁଁ ଦ୍ୱାର ସମ୍ମୁଖରେ ଥାଇ ସମସ୍ତ କଥା ଶୁଣିଛି ପ୍ରଭୁ।
କମଳା,
ଆପଣ ହେଉଛନ୍ତି କ୍ଷେତ୍ରପତି, ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରବାସୀ। ଏଠାରେ ଏପରି ଅବ୍ୟବସ୍ଥା ଆପଣ ଏସବୁ ଦେଖିପାରୁନାହାନ୍ତି କିପରି?
ଲକ୍ଷ୍ମୀ, ଏଇ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ନାମ ହେଲା ଶ୍ରୀକ୍ଷେତ୍ର। ତୁମେ ମଧ୍ୟ ଏ କ୍ଷେତ୍ରର ଅଧୀଶ୍ୱରୀ।
ପ୍ରଭୁ, ମୁଁ କଣ ଆପଣଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ କେବେ କରିଛି?
କମଳା,
କିନ୍ତୁ ସେ ଶ୍ରୀୟା ଚଣ୍ଡାଳୁଣୀ
ସେ ଶ୍ରୀୟା କଥା ତୁମେ ଭୁଲିଯାଅ ଲକ୍ଷ୍ମୀ। ସଭା ଶେଷ ପାହାଚ ତ ନୁହଁ, ପାହାଚ ତଳର ଘାସ ପରି ତା ଅବସ୍ଥା।
ପ୍ରଭୁ,
କିଏ ପଚାରେ ତାର ଦୁଃଖ ଦୁର୍ଦ୍ଦଶା କଥା? ତା ଛଡ଼ା ଏ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି, ସେମାନଙ୍କ କଥା ଥରେ ତୁମେ ଚିନ୍ତା କର। ଛାଡ଼, ଗୋଟେ ଚଣ୍ଡାଳୁଣୀର ଦୁଃଖ ପାଇଁ ତୁମେ ଏତେ ବ୍ୟସ୍ତ ବିବ୍ରତ କାହିଁକି?
ପ୍ରଭୁ,
କମଳା,
ମୁଁ ଜଣେ ନାରୀ, ମୁଁ ଜଣେ ନାରୀ ହୋଇ ଜଣେ ନାରୀର ଦୁଃଖ କଥା ବୁଝିବିନି ତ ଆଉ ବୁଝିବ କିଏ?
କମଳା,
ତାପରେ ଆପଣ ହଉଛନ୍ତି ଦୀନବନ୍ଧୁ। ଶ୍ରୀୟାକୁ ଛାଡ଼ ଚଣ୍ଡାଳୁଣୀ କହି କାହିଁକି କଳଙ୍କ ଲଗାଉଛନ୍ତି ଆପଣଙ୍କ ନାମରେ?
କମଳା,
ତୁମ ନାମରେ ଲଗାଅ ନାହିଁ କଳଙ୍କ ହେ, ତୁମେ ସତ୍ୟ ଧର୍ମ ନ୍ୟାୟର ତତ୍ତ୍ୱ।
ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଥାଏ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ ତାକୁ କେବେ ଅଟକାଇ ପାରିବ ନାହିଁ।
ପ୍ରଭୁ,
ଯାହା ଘଟିବାର ଅଛି ତାହା ନିଶ୍ଚୟ ଘଟିବ। ହଁ, ନିଶ୍ଚୟ ଘଟିବ।
ପ୍ରଭୁ, ପ୍ରଭୁ, ପ୍ରଭୁ। ମା ପ୍ରଭୁ, ମୁଁ ଯିବି ସେ ଶ୍ରୀୟାର ନିକଟକୁ। ଶ୍ରୀୟାକୁ ସମସ୍ତେ କରୁଛନ୍ତି ଘୃଣା, ନିଜ ଜାତି ବୋଲି ତାକୁ କରୁଛନ୍ତି ଘୃଣା। ମୁଁ ଜଣେ ନାରୀ ହୋଇ ବୁଝିବି ଜଣେ ନାରୀର ଅନ୍ତରର କଥା।